ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚୁଲବୁଲି ସୌମ୍ୟା ଏଠିକି ପଠେଇଛି ନା? ମୁଁ ହେଉଛି ଆପଣମାନଙ୍କର ବାଲୁରୀ ନାନୀ। ବାଲୁରୀ ନାନୀ।
ଆଜି କ'ଣ ବନେଇବା କହିଲେ? ଏ ଚୁଲବୁଲିର ପୁରା ଇଚ୍ଛା ହେଲା ଟିକେ ଏ ବନ୍ଧାକୋବି ପିଆଜି ଖାଇବା ପାଇଁ। କିନ୍ତୁ ବନ୍ଧାକୋବି ପିଆଜି ଯେ ଚୁଲବୁଲି
ଆମର ଟିକେ ଡାଇଟିଂ କରୁଛି ତ, ତେଲରେ ଛଣା ହେବନି ମ, ସେକା ହେବ।
ମୋ ନାଁ ତ ବାଲୁରୀ ଆଜ୍ଞା। ଏସବୁ ଦେଖିକି ଆପଣ ଆଉ ଭାବିବେନି କି ହେ କ'ଣ ଇଏ ବନଉଛି, କେମିତି ବନଉଛି। ଆଜ୍ଞା, ବାଲୁରୀ ନାନୀ ତ ବାଲୁ ସାଲୁ କରିକି ଯାହା ଗୋଟେ ବନେଇ ଦଉଛି। ଆଉ ଆଜ୍ଞା ହଁ, ତାହେଲେ ଆଜି ଆମେ ବନେଇବା
ବନ୍ଧାକୋବି ପିଆଜି। ବନ୍ଧାକୋବି ପିଆଜି ବନେଇବା ପାଇଁ ଦେଖନ୍ତୁ, ବନ୍ଧାକୋବିକୁ ମୁଁ କେମିତି ଚୁନ ଚୁନ କରିକି, ସରୁ କରିକି ଚଉଠେ ବନ୍ଧାକୋବିକୁ କାଟିକି ରଖିଛି। ତାପରେ ନେଇଛି ବେସନ। ବେସନ 4 ଚାମଚ ନେଇଛି। ତାପରେ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ନେଇଛି ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତା ସହିତ କଟା କଞ୍ଚା ଲଙ୍କା ଆଉ ଟିକେ କଟା
ପିଆଜ। ତେବେ ଚାଲନ୍ତୁ, ତାୱା ଆମର ବସିଗଲାଣି, ଗରମ ହେଇଗଲାଣି। ଆଉ ଡେରି ନ କରିକି ବନେଇଦେବା, ନହେଲେ ଚୁଲବୁଲି ସାଡ଼େ ଭୋକରେ ପାଗଳ ହେଇଯିବ। ଚାଲନ୍ତୁ ଚାଲନ୍ତୁ।
ତାୱା ତ ଗରମ ହେଇଯାଇ
You're no good. You just wanna be bad all of the time. I came by tonight for one last look. You're no good. You just wanna be bad all of the time. I tried to tell you, tried to sway you right back in my arms, but it never works. I just can't make it happen. Though I've tried and tried and tried to get you back. You're no good. You just wanna be bad all of the time. I tried to tell you, tried to sway you right.
ଆମର ରେଡ଼ି। ଏବେ ମୁଁ ୟାକୁ ପିଆଜି ଆକାର ଦେଇ ଆମର ଗରମ ହେଇଯାଇଥିବା ତାୱାରେ ଭାଜିବି। ତାୱାକୁ ମୁଁ ସିମ୍ରେ ବସେଇ ଦେଇଥିଲି, କାହିଁକିନା ତାୱା ଅଲରେଡ଼ି ଗରମ ହେଇଯାଇଥିଲା ଆଉ ତେଲ ବି ଗରମ ହେଇକି ଅଛି। ଏବେ ଆମର ଚୁଲବୁଲିର ଏଇ ଯେଉଁ ବନ୍ଧାକୋବି ପିଆଜି ବର୍ତ୍ତମାନ ଆମେ ତା ପାଇଁ ରେଡ଼ି କରିବା। ଚାଲନ୍ତୁ, ଆମେ ଏହିପରି ଭାବରେ ତାୱାରେ ଗୋଟିଏ ଗୋଟିଏ କରିକି ପିଆଜିକୁ ଭାଜିବା।
ସବୁତକ ପିଆଜକୁ ମୁଁ ଏମିତି ପକେଇ ଦେଇଛି। ସେ ଗୋଟେ ସାଇଡ୍ ଅଲରେଡ଼ି ଭାଜି ହେଇଗଲାଣି। ଚାଲନ୍ତୁ, ଆମେ ୟାକୁ ଓଲଟେଇ ଦେବା, ଆର ସାଇଡ୍ଟାକୁ ବି ଭାଜି
ପାଇଁ ଦବା। ହେଇଗଲା ଆମର ସୁନ୍ଦରିଆ ସୁନ୍ଦରିଆ ଗରମା ଗରମ ବନ୍ଧାକୋବି ପିଆଜି। ଏବେ ଚାଲନ୍ତୁ, ଚୁଲବୁଲିକୁ ଦବା, ସେ ଟେଷ୍ଟ କରି କହିବ କେମିତି ହେଇଛି। ଚାଲନ୍ତୁ।
ଆଣିଲ ଆଣିଲ, ଭୋକ ହେଲାଣି। ଆଜ୍ଞା ଦେଖନ୍ତୁ, ମୋର ଆମର ବାଲୁରୀ ନାନୀ କରିକି ଦେଇଛନ୍ତି ବନ୍ଧାକୋବି ପିଆଜି। ଯାଉଛି ମୁଁ ୟାକୁ ଗପା ଗପ କରିକି ଗିଳିଯିବି। କେମିତି ହେଇଛି ପରେ କହିବି ଖାଇସାରିଲେ। ଆହା, ମୋ ପାଟିରୁ ପୁରା ଲାଳ ବାହାରିଲାଣି। କେମିତି ମୁଁ ଖାଇବି ୟାକୁ? Thank you କୋଉ ନାନୀ, ତମେ କୋଉ ନାନୀ ସେ ମୋର ଆ ବାଲୁରୀ ନାନୀ, thank you. ଆଲୋ ବାଲୁରୀ ନାନୀ, ତ ବଢିଆ ରୋଷେଇ କରୁଥିଲ। ଆ କାଲି ମୋ ପାଇଁ ଆଉ ଗୋଟେ ଆଇଟମ କଣ କରୁନୁ? ଆଜ୍ଞା, ବଢିଆ ଲାଗୁଛି। ବାଲୁରୀ ନାନୀ ଲୋ, କାଲି ମୋ ପାଇଁ ଆଉ ଗୋଟେ କଣ କରେ। ଚୁଲବୁଲିକୁ ବଢିଆ ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ ଗରମା।